ଭୁବନେଶ୍ୱର ଦେଖିବ ନୂଆ ମେୟର। ଏଥିପାଇଁ ଆରମ୍ଭ ହୋଇଗଲାଣି କସରତ। ରାଜଧାନୀବାସୀଙ୍କ ମନ ଜିତି କିଏ ପିନ୍ଧିବେ ସ୍ମାର୍ଟ ସିଟିର ପ୍ରଥମ ମହିଳା ମେୟର ମୁକୁଟ? କଂଗ୍ରେସ ହେଉ କି ବିଜେପି, ସମସ୍ତେ ନୂଆ ଚେହେରାକୁ ପ୍ରାର୍ଥୀ କରିଛନ୍ତି। ବିଜେଡିରୁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ବିଜେପି ପଛରେ ନ ପଡ଼ି ଲେଖିକା, ସ୍ତମ୍ଭକାର, ସମ୍ପାଦକ, ପ୍ରକାଶକ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଡକ୍ଟର ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ କରିଛନ୍ତି। ଏବେ ଜାଣନ୍ତୁ କିଏ ଏହି ସୁନୀତି। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଛନ୍ତି ସୁନୀତି ମୁଣ୍ଡ। ନୂଆପଡ଼ା ଜିଲ୍ଲାର ମୂଳ ବାସିନ୍ଦା ସୁନୀତି ସମ୍ବଲପୁର ୟୁନିଭର୍ସିଟି ଅଧୀନ ଭବାନୀପାଟଣା କଲେଜରୁ ଓଡ଼ିଆରେ ଏମ୍ଏ ପାସ୍ କରିଛନ୍ତି। ଏହାସହ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଷୟରେ ବି ସେ ପିଜି କରିଛନ୍ତି।
ଦେଖନ୍ତୁ, ମୁଁ ଯଦିଓ ଏବେ ନୂଆକିରି ରାଜନୈତିକ କ୍ଷେତ୍ରକୁ ଆସିଲି, ସମସ୍ତଙ୍କ ପାଖକୁ ପହଞ୍ଚିବା ଏତେ ସ୍ୱଳ୍ପ ସମୟରେ ସମ୍ଭବ ନୁହେଁ। ତେବେ ଦଳ ତ ଅଛି, ରାଷ୍ଟ୍ରୀୟ ଦଳ, ଆଉ ଦଳ ଗୋଟେ ବିକାଶର ରାଜନୀତିରେ ଚିନ୍ତା ଧରିକି ଆଗେଇଛନ୍ତି, ଆଉ ମୁଁ ସେହି ସ୍ରୋତରେ ସାମିଲ ହେଇଛି।
ଖାଲି ଏତିକି ନୁହେଁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ୍ ୟୁନିଭର୍ସିଟି ଇଗ୍ନୋରୁ ରୁରାଲ ଡେଭଲପମେଣ୍ଟରେ ପିଜି ବି କରିଛନ୍ତି। ଦକ୍ଷା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଟରେଚରର ଚେୟାରପର୍ସନ ହେଉଛନ୍ତି ସୁନୀତି। ଏହାସହ ଦକ୍ଷା ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ର ସେ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି। ଦକ୍ଷା ବୁକ୍ସର ପବ୍ଲିସର ମଧ୍ୟ ସୁନୀତି। ଏହାକୁ ମିଶାଇ ଦକ୍ଷା ଓ ତନୁଜା ମ୍ୟାଗାଜିନ୍ର ସମ୍ପାଦିକା ମଧ୍ୟ ସେ ରହିଛନ୍ତି। ଭୁବନେଶ୍ୱର ମେୟର ପ୍ରାର୍ଥୀମାନଙ୍କ ମଧ୍ୟରେ ସୁନୀତି ମୁଣ୍ଡ ହେଉଛନ୍ତି ଦ୍ୱିତୀୟ ଧନୀ ପ୍ରାର୍ଥୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 1,08,02,671 ଟଙ୍କା। ବ୍ୟାଙ୍କ ଖାତାରେ 12,02,671 ଟଙ୍କା ଜମା ଥିବା ବେଳେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ତାଙ୍କର ଗୋଟିଏ 60 ଲକ୍ଷ ଟଙ୍କାର ଫ୍ଲାଟ୍ ବି ରହିଛି। ସୁନୀତିଙ୍କ ନାଁରେ 18 ଲକ୍ଷ ଟଙ୍କାର ଗୋଟିଏ ପ୍ଲଟ୍ ଓ ଗୋଟିଏ ମାରୁତି ସୁଜୁକି କାର୍ ରହିଛି। ଆଉ ମାତ୍ର କେଇଟା ଦିନ ପରେ ଭୁବନେଶ୍ୱର ଦେଖିବ ନୂଆ ମେୟର। ଏଥିପାଇଁ ସ୍ମାର୍ଟ ସିଟିରେ ପ୍ରଚାର ହୋଇଛି ଜୋରଦାର। ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏଥର କିଏ ହେଉଛନ୍ତି ଭୁବନେଶ୍ୱର ପ୍ରଥମ ମହିଳା ମେୟର, ତା ଉପରେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।